ଆଜି ଯଦି ମୋର ପ୍ରତ୍ୟେକଟି ମ୍ୟୁଜିକ୍ ଭିଡ଼ିଓ ହିଟ୍ ହେଇଥାଏ, ମିଲିୟନ ହେଇଥାଏ, ତା ପଛରେ ହ୍ୟୁମାନ ସାଗରଙ୍କର ହାତ ଅଛି। ଆଉ ଏତିକି କହିବି, ତାଙ୍କୁ ଯେତେ ମିସ୍ କଲେ ବି ସେ ସବୁବେଳେ ମୋ ହୃଦୟରେ ଅଛନ୍ତି, ଦର୍ଶକ ବନ୍ଧୁମାନଙ୍କ ହୃଦୟରେ ଅଛନ୍ତି, ସାରା ଓଡ଼ିଶା ଲୋକଙ୍କର ହୃଦୟରେ ଅଛନ୍ତି। ସେ ସବୁଦିନ ପାଇଁ ବଂଚିଛନ୍ତି। ମୋଟର ସାଇକେଲକୁ ନେଇକି ହିଁ ସିନେମା। ଯେତେବେଳେ ଆମର ପ୍ରଯୋଜିକା ଝୁନିଲତା ବିଶ୍ୱାଳ ଚିନ୍ତା କଲେ ଯେ ଆମେ ଗୋଟେ ସିନେମାଟେ କରିବା, ନୂଆ ପ୍ରଯୋଜିକା ହିସାବରେ ତାଙ୍କର ଚିନ୍ତାଧାରା ଆଉ ତା ସହିତ ଏ କାହାଣୀ ଥିଲା ଏମିତି। ଏ କାହାଣୀ ଦେଖିବା ପରେ ପ୍ରତ୍ୟେକଟି ଝିଅମାନେ, ପ୍ରତ୍ୟେକଟି ଝିଅଙ୍କର ବାପାମାନେ 100% ତାଳି ମାରିକି ଆସିବେ, ହସିକି ଆସିବେ। ମୁଁ ତ କହିବିନି କେହି କେବେ ସିନେମା ଦେଖି ବଦଳନ୍ତି ବୋଲି, କିନ୍ତୁ ଗୋଟେ ନୂଆ କଥା, ନୂଆ ମେସେଜ ଲୋକମାନେ ପାଇବେ।
ଆଜି ଆପଣଙ୍କର ବହୁତ ବଡ଼ ଦିନ। ସେଇ ଦିନରେ ସିନେମାଟି ଗୋଟେ ଅଡ଼ିଓ ରିଲିଜ୍ ହେଉଛି, କେତେ ଖୁସି ଲାଗୁଛି ଆନିଭର୍ସରୀ?
ଆନିଭର୍ସରୀରେ ବଡ଼ ଦିନ ଡେଫିନେଟଲି, ତେଣୁ ଖୁସି ଲାଗୁଛି। ଆଉ ଏତିକି କହିବି, ସିନେମା ହେଉଛି ମୋର ଗୋଟେ ଇମୋସନ୍। ମୁଁ ସିନେମା ଯେତେବେଳେ କରେ, ଯତ୍ନର ସହିତ ତିଆରି କରେ, ଦର୍ଶକମାନଙ୍କୁ ଆଖି ଆଗରେ ରଖିକି ତିଆରି କରେ। ଲୋକମାନେ ଯେମିତି ଗୋଟେ ନୂଆ ଜିନିଷ ଦେଖନ୍ତୁ, ଫ୍ରେଶ୍ ଜିନିଷ ଦେଖନ୍ତୁ, ଲୋକମାନେ ଏନ୍ଜୟ କରନ୍ତୁ। ଇଏ ବହୁତ ପ୍ରକାର ସିନେମା ଆସୁଛି, ଇଏ ହେଉଛି ଏମିତି ଗୋଟେ ସିନେମା ଯେଉଁଟାକି ଲୋକ ଖୁସି ହେବେ, ଏଣ୍ଟରଟେନ୍ ହେବେ, ମଜା କରିବେ। ତ ଭଲ ଲାଗିବ ଆପଣଙ୍କ ସମସ୍ତଙ୍କୁ।
ଭାଉଜକୁ ନେଇକି ମୋଟରସାଇକେଲ ବୁଲେଇଛନ୍ତି ନା କେବେ?
ନା, କେବେ ବୁଲେଇନି। ସୁଟ୍ରେ ଗୋଟେ ବୁଲେଇଥିଲି, କିନ୍ତୁ ନେକ୍ସଟ ଟାଇମ୍ ପକ୍କା ବୁଲେଇବି।
ମୋଟରସାଇକେଲ କେବେ ଚଲେଇଥିଲେ ଆପଣ?
ମୋଟର ସାଇକେଲ ଚଲେଇଥିଲି ଇଞ୍ଜିନିୟରିଂ ଟାଇମ୍ରେ। ଏବେ ବି ବେଳେବେଳେ ଚଲାଏ, ସେମିତି କିଛି ନାହିଁ।
ସାଇକେଲର କେବେ କଥା ମନେ ପଡ଼େ ଆପଣଙ୍କର?
ହଁ, ଡେଫିନେଟଲି। ସାଇକେଲର କଥା, ମୋ ଅଜା ଦେଇଥିଲେ ମୋ ବ୍ରତ ଘରେ ସାଇକେଲ। ଆଉ ସେସବୁ ମେମୋରି ପକେଇଲେ ତ ଆପଣଙ୍କର କାହାଣୀ ସରିବନି, ବହୁତ ବଡ଼ କାହାଣୀ ହେବ। ତେଣୁ ସେ ମେମୋରି ସବୁବେଳେ ମେମୋରେବୁଲ୍। ଠିକ୍ ସେମିତି ମୋଟର ସାଇକେଲର ମେମୋରି ସମସ୍ତଙ୍କର ମେମୋରେବୁଲ୍। ଆଉ ସେଥିପାଇଁ ଏ କାହାଣୀ ମୋତେ ଲାଗୁଛି ଓଡ଼ିଶାର ପ୍ରତ୍ୟେକଟି ଦର୍ଶକ ଆସିବେ ତାଙ୍କ ମେମୋରିକୁ ଆଉଥରେ ମନେ ପକାଇବା ପାଇଁ।
ଶୁଭ ଦିନ, କିନ୍ତୁ ହ୍ୟୁମାନ ସାଗର ନାହାନ୍ତି, କିନ୍ତୁ ଗୀତ ଗାଇଛନ୍ତି। କେତେ ମିସ୍ କରୁଛନ୍ତି ଆପଣ?
ଆଜି ଯଦି ମୋର ପ୍ରତ୍ୟେକଟି ମ୍ୟୁଜିକ୍ ଭିଡ଼ିଓ ହିଟ୍ ହେଇଥାଏ, ମିଲିୟନ ହେଇଥାଏ, ତା ପଛରେ ହ୍ୟୁମାନ ସାଗରଙ୍କର ହାତ ଅଛି। ଆଉ ଏତିକି କହିବି, ତାଙ୍କୁ ଯେତେ ମିସ୍ କଲେ ବି ସେ ସବୁବେଳେ ମୋ ହୃଦୟରେ ଅଛନ୍ତି, ଦର୍ଶକ ବନ୍ଧୁମାନଙ୍କ ହୃଦୟରେ ଅଛନ୍ତି, ସାରା ଓଡ଼ିଶା ଲୋକଙ୍କର ହୃଦୟରେ ଅଛନ୍ତି। ସେ ସବୁଦିନ ପାଇଁ ବଂଚିଛନ୍ତି।
ଅନୁଭବ ମହାନ୍ତି ଗୋଟେ କଥା କହିଲେ, ହ୍ୟୁମାନ ସାଗରଙ୍କର ଗୋଟେ ଫେଷ୍ଟିଭାଲ ହଉ, କେତେ ଗ୍ରହଣ କରୁଛନ୍ତି ଆପଣ?
100% ହେବା ଦରକାର। ଅନୁଭବ ଭାଇ କହିଛନ୍ତି ମାନେ ସେ ଯାହା କୁହନ୍ତି ସେୟା କରନ୍ତି। ଆଉ 100% ସେ କହିଛନ୍ତି ମାନେ ଫେଷ୍ଟିଭାଲଟି କରିବେ, ଆଉ ତା ଦେହରେ ଆମ ସମସ୍ତଙ୍କର ଯୋଗଦାନ ରହିବ। Thank you.